ପାରାଦୀପ ନୂଆବଜାର ଯୁବକ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛି ପୋଲିସ। ମୃତ ଯୁବକ ନୂଆବଜାରର ଶରତ ଜେନା। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଅଭିଯୁକ୍ତ ମହମ୍ମଦ ଇମାମୁଦ୍ଦିନ ଓରଫ ସନିକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ ଓ ଇନୋଭା କାର୍ ଜବତ କରିଛି। ଗତକାଲି ଚୌଦ୍ୱାର ସିମିଳିହାଣ୍ଡ ଗାଁ ମୁଣ୍ଡ ଦଳଗଡ଼ିଆ ଭିତରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି ପୋଲିସ। ଇମାମୁଦ୍ଦିନ ଏବଂ ଶରତ ଗୋଟିଏ ଟ୍ରାଭେଲ୍ସ କମ୍ପାନୀରେ ଡ୍ରାଇଭର ଭାବେ କାମ କରନ୍ତି। ଜଣେ ଯୁବତୀଙ୍କୁ ପ୍ରେମ କରିବାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲା। ଏଥିପାଇଁ ଗତ ଶନିବାର ରାତିରେ ଚୌଦ୍ୱାର ସିମିଳିହାଣ୍ଡ ଗାଁ ନିକଟରେ ଶରତକୁ ହତ୍ୟା କରି ଦଳଗଡ଼ିଆରେ ମୃତଦେହକୁ ଫୋପାଡ଼ି ଦେଇଥିଲା ଇମାମୁଦ୍ଦିନ। ଶରତ ନିଖୋଜ ହେବା ନେଇ ତାର ମା ପାରାଦୀପ ଥାନାରେ ଏତଲା ଦେଇଥିଲେ।
ଏପଟେ ମୁଁ ଆସିଥିବା ଭିତରେ ଦେଖିଲି ଯେ ଆମର ତ ଆଡ଼ିସନାଲ୍ ତହସିଲଦାର, ଚୌଦ୍ୱାର ପୋଲିସ, ଆମ ଟିପିଏମ୍ ଫାଣ୍ଡି, ପାରାଦ୍ୱୀପ ଗୋଟେ ଲୋକଟାକୁ ମାରି ପୋତିଥିଲେ। ତ ଆମେ ଆସିବା ଭିତରେ ଦେଖିଲି ଲୋକ ପୋଲିସ ଆସିକି ତାଙ୍କୁ, ତାଙ୍କ ଲୋକ ଆସିକି ଏଠି ପୋଲିସ ମାଧ୍ୟମରେ, ଆଡ଼ିସନାଲ୍ ତହସିଲଦାର ମାଧ୍ୟମରେ ତାଙ୍କୁ ନେଇକି ଗଲେ।
ସବ୍ କଲେକ୍ଟର ଏଠି ପଠେଇଲେ ଯେ ଏଠି ଗୋଟେ କେଉଁଠି ଡେଡ଼୍ ବଡ଼ି ଗୋଟେ କ'ଣ ଏଠି ଚିହ୍ନଟ ହେଇଛି ଡିଓ ସାହି ପାଖରେ, ତେଣୁ ସେଠିକି ତୁରନ୍ତ ଯିବା ପାଇଁ। ମୁଁ ତାପରେ ତୁରନ୍ତ ଏଠି ଆସି ପହଞ୍ଚିଲି। ପୋଲିସଙ୍କ ସହାୟତାରେ ଦେଖିଲୁ ଏବଂ ସେଠି ଗୋଟେ ଡେଡ଼୍ ବଡ଼ି ସେଠୁ ଚିହ୍ନଟ ହେଲା। ସେ ଯେଉଁ ପାଣି ଭିତରେ, ସେଠୁ ପାଣି ଭିତରୁ ସେଟାକୁ ଆଣିକି ବାହାର କରାଗଲା। ବାହାର କଲା ପରେ ପୋଲିସମାନଙ୍କ ଉପସ୍ଥିତିରେ ଏବଂ ତାଙ୍କର ଫରେନ୍ସିକ୍ ଟିମ୍ ବି ଆସିଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିଟାକୁ ଚିହ୍ନଟ କରାହେଇ ତେଣୁ ସେଇଟା ଇନକ୍ୱେଷ୍ଟ କରାହେଇଛି। ବର୍ତ୍ତମାନ ମୋର ଇନକ୍ୱେଷ୍ଟ ସରିଲା, ମୋର ସେତିକି କାର୍ଯ୍ୟକ୍ରମ ଥିଲା। ଇନକ୍ୱେଷ୍ଟ ଡେଡ଼୍ ବଡ଼ି ବର୍ତ୍ତମାନ ପାରାଦ୍ୱୀପକି ପଠା ହେଇଗଲାଣି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ତଦନ୍ତ ଆରମ୍ଭ ହୋଇଛି ଯାହା ଏପର୍ଯ୍ୟନ୍ତ ମୁଦଲା ବି କହୁଛି ସେ ଏକୁଟିଆ ହେଇଥିଲା ଏବଂ ଅନ୍ୟମାନଙ୍କ ତ ଆମର ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନ୍ୟ କାହାର ଏପର୍ଯ୍ୟନ୍ତ ଇନଭଲଭମେଣ୍ଟ ଜଣାପଡ଼ିନି। ଆମେ ଏବେ ମୁଦଲା ପଡ଼ିଲା ପରେ ଆମେ ଫର୍ଦର କରିବୁ, ତଦନ୍ତ କରିବୁ। ଆଉ ଥରେ ମୁଦଲାକୁ ଆମେ ପୋଲିସ ରିମାଣ୍ଡରେ ଆଣୁଛୁ। ଆଣି ସାରିଲା ପରେ ତାକୁ ଆଉ ଫର୍ଦର ତଦନ୍ତ ପରେ ଆଉ କାହାର ଇନଭଲଭମେଣ୍ଟ ଯଦି ଥିବ, ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।